ଦେଖନ୍ତୁ ଲିପି, ଯେହେତୁ ରାଜ୍ୟ ସରକାର କହଳ କରିଥିଲେ 5 ବଜାରୁ 6 ବଜା ପର୍ଯ୍ୟନ୍ତ ଲୋକମାନେ ମର୍ଣ୍ଣିଂ ଇଭିନିଂ ୱାକ୍ କରିବେ, ଆଉ ବର୍ତ୍ତମାନ ଆପଣ ଦେଖୁଥିବେ 6 ବାଜିକି କିଛି ମିନିଟ୍ ହେଇଛି, କିନ୍ତୁ ତା ବାଦେ ମଧ୍ୟ ପୁଲିସ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇ ସାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଛକ ରହିଛି, ଆମେ ଅଛୁ ବର୍ତ୍ତମାନ ଲକ୍ଷ୍ମୀ ଟକି ଛକରେ, ତାର ସିଧାସଳଖ ଚିତ୍ର ହେଲା ଯେ ପୁଲିସ ବର୍ତ୍ତମାନ ତାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିସାରିଛି। ଯେହେତୁ ଯେଉଁ ଲୋକମାନେ ବାଇକ୍ରେ ଆସୁଛନ୍ତି, ଯେଉଁ ଲୋକମାନେ କାର୍ରେ ଆସୁଛନ୍ତି, ତାଙ୍କୁ ପଚରାଉଚରା କରାଯାଉଛି ଯେ ସେମାନେ ଯାଉଛନ୍ତି କେଉଁଠିକି, କେତେ ଜରୁରୀ କାମ ଅଛି, ତାଙ୍କୁ ପଚରାଉଚରା କଲା ପରେ ସେମାନଙ୍କୁ ଛଡ଼ାଯାଉଛି। କିନ୍ତୁ ସେଇ ଭିତରେ ମଧ୍ୟ କିଛି ଅମାନିଆକୁ ସକାଳୁ ଦେଖିବାକୁ ପଡ଼ୁଛି, ଯେଉଁ ଅମାନିଆ ମାନେ ଲକ୍ଷ ଲକ୍ଷ ଫାଇନ୍ ଦେଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଫାଇନ୍ କଲେକ୍ସନ୍ ମଧ୍ୟ ହେଉଛି, ତଥାପି ସେମାନେ ସୁଧୁରିବାର ନାଁ ନେଉନାହାନ୍ତି। ଅନ୍ୟପଟେ ଯଦି କହିବା ତାହେଲେ ସମ୍ବଲପୁରରେ 2 ସପ୍ତାହ ହେଲାଣି ଲାଗିସାରିଛି ସପ୍ତାହକ ସଟ୍ଡାଉନ୍, ଶନିବାର ରବିବାର ବନ୍ଦ ରହୁଛି। ଯେହେତୁ ୱେଷ୍ଟର୍ଣ୍ଣ ଓଡ଼ିଶା ଯେଉଁ 10ଟି ଜିଲ୍ଲା, ଛତିଶଗଡ଼ର ଓ ସୀମାବର୍ତ୍ତୀ ଯେଉଁ 10ଟି ଜିଲ୍ଲା, ସେଠି ଆଗରୁ ଲାଗିଥିଲା। ଏ ଅଞ୍ଚଳରେ ବର୍ତ୍ତମାନ କୋଭିଡ଼ ବା କରୋନା ବହୁ ମାତ୍ରାରେ ବଢ଼ିବାରେ ଲାଗିଛି। ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ 200ରୁ ଉପରକୁ ଗଲାଣି, ସେ କମିବାର ନାଁ ନେଉନାହିଁ। ତେଣୁକରି ୟା ଉପରେ କଡ଼ାକଡ଼ି ନଜର ରଖିଥିଲେ ସରକାର, ଯାହାଫଳରେ କି ସେ କଡ଼ାକଡ଼ି ନଜର ରଖି ଯେଉଁ ଗାଇଡ଼ଲାଇନ୍ ଦେଇଥିଲେ, ସେ ଗାଇଡ଼ଲାଇନ୍ ଅନୁସାରେ ଆଗରୁ ଆରମ୍ଭ ହୋଇସାରିଛି ସଟ୍ଡାଉନ୍। କିନ୍ତୁ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇପାରେ ଯେ କେଉଁଠି ନା କେଉଁଠି ଯେଉଁ ଅମାନିଆମାନେ ରହୁଛନ୍ତି, ସେମାନେ ସୁଧୁରିବାର ନାଁ ନେଉନାହାନ୍ତି କିମ୍ବା ସେମାନେ ଯେଉଁ ସରକାରଙ୍କ ନିୟମ କରୁଛନ୍ତି ତାକୁ ମାନିବା ପାଇଁ ନିୟମ ନୁହନ୍ତି। ଯଦିଓ ସକାଳୁ ଆପଣ ଦେଖୁଛନ୍ତି ଚଳଚଞ୍ଚଳ କିଛି ମାତ୍ରାରେ ରହିଛି, ଯେହେତୁ ସରକାରଙ୍କ କହଳ ପରେ ଲୋକମାନେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଇଥିଲେ, କିଏ ଚାଲିକି ଯାଉଛନ୍ତି, କିଏ ସାଇକେଲରେ ଯାଉଛନ୍ତି, ସେମାନଙ୍କୁ ପୁଲିସ ଅନୁମାନ କରୁଛି ସେମାନେ ଆକ୍ଚୁଆଲି ଜଗିଂ କରୁଛନ୍ତି ନା ନାହିଁ, ତାଙ୍କୁ ମଧ୍ୟ ଛାଡ଼ି ଦିଆଯାଉଛି। କିନ୍ତୁ ଯେଉଁମାନେ ବାଇକ୍ ଆସୁଛନ୍ତି କିମ୍ବା ଯେଉଁମାନେ ଜଗିଂ କରୁନାହାନ୍ତି, ବୁଲିବାକୁ ବାହାରିଛନ୍ତି, ତାଙ୍କୁ ସିଧାସଳଖ ପୁଲିସ ଫାଇନ୍ ଆଦାୟ କରୁଛି। ଇଏ ହେଉଛି ସମ୍ବଲପୁରର ଦୃଶ୍ୟ, ଲିପି।
ନିହାତି ରୂପେ ସମ୍ବଲପୁରର ଚିତ୍ର କିଛି ଏହିଭଳି ରହିଛି, ଯେତେବେଳେ ପୋଲିସ କଡ଼ାକଡ଼ି ଚେକିଂ କରୁଛି ଏବଂ ଏହି ସମୟରେ କିଛି ବାଇକ୍ ଆରୋହୀ ମଧ୍ୟ ପହଞ୍ଚୁଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି।